ଏଟା ମୁଇଁ ଏକଲା ଅଛେ ବୋଲଛେ କେଁ? ହେନ ଚାର ପାଞ୍ଚଟା ଥିମି ଦେଖ, ହେଟା ୟୁନିକ୍ ଅଛି। ଜୟ ମା ସମଲେଇ, welcome to my new vlog। ଆଉ ଉମ୍ମିଦ କରୁଛେଁ ବହୁତ ବଢ଼ିଆ ଥିବେ। ଏଇଟା ଆମେ ଅଲରେଡ଼ି ଆଗ୍ରାରେ ପହଞ୍ଚି ଯାଇଛୁଁ ଭାଇ। ତ ବ୍ୟାକ୍ କ୍ୟାମେରା ତମକୁ ଦେଖେଇ ଦଉଛେ ଆଗ୍ରାର ସବୁ ଏନେ ଦେଖିପାରୁଥିବେ। ତ ଫାଇନାଲି ମୁଇଁ ବ୍ୟାକ୍ ରେଖା ଦେଖାମା କେନ ରହମା କାଣା ଟିକେ ଦେଖାମା। ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ, ମଜାଦାର ବ୍ଲଗ୍, ୟୁନିକ୍ ବ୍ଲଗ୍ ବନବା ଏଇଟା। ତ ଚାଲ ଯିମା। ଦେଖ ହେନ ଅଛି I love Agra. ଆଉ I love Agra ହେଲେ କାଲି ପରଦିନ ନିଜେ ଆସମା ଫଟୋ ଘିଚି ମାରେ ଭାଇ ଟ୍ରେନିଂ। ଇଆଡ଼େ ଦେଖ କେନ୍ତା ଭିଉ କେନ୍ତା ଗଜବ। ତ ଫାଇନାଲି ଗାଇଜ୍ ଆମେ ବାହାରି ପଡ଼ିଛୁ ଯେନେ ରହମା, ତ ଗୋଟେ ଲଜ୍ରେ ରହମା। ତାରପରେ ଆର ଦିନ କାଲି ଆମର ହୋଟେଲରେ ମିଟିଂ। ଆଉ ଦେଖ ଗଜବ। ତ ଫାଇନାଲି ବାହାରି ପଡ଼ନୁ ୟାର। ଆଉ ଏବେ ଏଇଟା ଗୋଟେ କାର୍ ଟ୍ୟାକ୍ସି କରୁଛ, କାର୍। ତ ଚାଲ ଯିମା, ଦେଖ କେନ୍ତା ଅଛି କେନ୍ ରହମା ଦେଖ। आगे वेट पड़ी है ଦେଖ ପଙ୍କଜ ଜି, ପଙ୍କଜ ସାର୍ ବସିଛନ୍। ଆଉ ସେମାନେ ବ୍ଲଗର, ତାଙ୍କର ବି ଦେଖ ସବସ୍କ୍ରାଇବର ଅଛି, ସପୋର୍ଟ କର ତାଙ୍କର ଚ୍ୟାନେଲ୍ କେ ବି। ସେମାନେ ବ୍ଲଗ ବନଉଛନ୍ ଭାଇ। ଆଉ ନା କହିଦେମା blog channel.
Up Pankaj blog.
Up Pankaj blog, वाह गजब सा यूनिक का नाम है। और सिटी ଦେଖ ଟାଇମ୍ ଏନ୍ତା ହେଇଛି ଭାଇ, ଗଜବ। ଗୋଟେ ରେଷ୍ଟୁରାଣ୍ଟ ଦେଖାଯାଉଛି, ହୋଟେଲ ଲଜ୍। ଆଉ ତବ ତକ ଦେଖମା ଇନ ଅଛି ଏଟା କେନ୍ ହୋଟେଲ କେନ୍ ରେଷ୍ଟୁରାଣ୍ଟ ଦେଖମା। ଚାଲ ବ୍ୟାକ୍ କ୍ୟାମେରା। ତ ଫାଇନାଲ ଏଟା ଆଗ୍ରା। ଆଉ ଏଇଟା ଦେଖ ଇଭେଣ୍ଟ ଏଭରଗ୍ରୀନ୍ ହାଉସ୍ କା ହେଇଥିବା। ତ ଫାଇନାଲି ଆମେ ମାନେ ରେଷ୍ଟୁରାଣ୍ଟ ଗୋଟେ ଲଜ୍ ଗୋଟେ ନେଇଯାଇଛୁ ଆଉ ଏଇ ଲଜ୍ରେ ରହିଛୁ ଭାଇ। ଆଉ ଆଗ୍ରାରେ ଏଣ୍ଟ୍ରି ହେଇଗଲା ଅଲରେଡ଼ି। ତ କାଲି ଆମର ଇଭେଣ୍ଟ ଅଛି ଆମର 29, 30, 31 3 ଦିନ ହେବା। ତ ତବ ତକ ବ୍ଲଗ କଣ୍ଟିନ୍ୟୁ ଜାରି ରହିବ। ବ୍ଲଗ ମାନେ ବହୁତ ବଢ଼ିଆ ବଢ଼ିଆ ବନବା। ଆଉ ଦେଖ ଏଇ ଅଛି ଆମର ଏଇଟା ଅଛି ଅଲରେଡ଼ି ଦେଖ। ତ ଶୁଆ କରିନେ ହୋ ପିଙ୍କୁ କହ ଟିକେ କେନ୍ତା ଲାଗୁଛି ଯେ କହିଦିଅ।
ଜବରଦସ୍ତ, ଫୁଲ୍ ଏନ୍ଜୟ ହବା।
ଜବରଦସ୍ତ ଲାଗୁଛି, ପୁରା ଫୁଲ୍ ଏନ୍ଜୟ ହେବା।
ହଁ, ଫୁଲ୍ ଏନ୍ଜୟ ହବା। ହଁ।
ନି ଠକବାର ତ ମାନେ ଦେଖ ଭାଇ, ଫୁର୍ସତି ଜଏନିଂ କରି ଫସବାର ପଡ଼ସି, ଆଗ୍ରା ଦିଲ୍ଲୀ କୋଲକାତା ବୁଲବାର ପଡ଼ସି। ମଲିଆ ଫସା ଫସି ନି କର ଭିତରେ ଫସେଇ ଦେନି ତାକେ ଜାଣିଛ କି ନି? ଫସି ଯିକରି ଆଜ ଆଗ୍ରା ଦେଇ ଫସି ଜାଣିଛ କି ନି? ସାର୍ ମୁଇଁ ବି ଫସିଛି ତାଙ୍କର ସାଙ୍ଗେ, ତ ନାଇଁ ଫସବ ଭାଇ। ଯେନ୍ ଫସବାକେ ଚାହୁଁଛ ତ କଣ୍ଟାକ୍ଟ ବି କରିପାର ହେଲା। ତ ଚାଲ କଣ୍ଟିନ୍ୟୁ ବ୍ଲଗ୍ରେ ଲାଗି ରହ। କାଣା କାଣା ଖାନା ବନବାର ଗୁଡ୍ ମର୍ଣ୍ଣିଂ ରସିଲା ପରେ ଆମେ ଦେଖାମା ଆଗ୍ରାର ଭ୍ୟୁ କେନ୍ତା ଅଛି। ତାରପରେ ଆମେ ଏଣ୍ଟ୍ରି କର୍ମା ଆମର ସେଭେନ୍ ଷ୍ଟାର ରେଷ୍ଟୁରାଣ୍ଟରେ କାଲି। ତ ତବ ତକ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ଚલો। ସୋ ଫାଇନାଲି ଟାଇମ୍ ହେଲା ପରେ ଆସିଗଲା ମାନେ ଖାନା। ଆଉ ଖାନାରେ ଅଛି ଦେଖ रोटी, भात, मतलब चावल, दाल, सब्जी, सब कुछ है। सर ପ୍ୟାର ଆରୁ ଲଭ୍, ପ୍ୟାର ଆରୁ ଲଭ୍ କେ ଭୁଲି ଗଲେ ବୋଲଛେ। ତ ଫାଇନାଲି ସବୁ ଲିଡର ବସିଛନ୍। ଆଉ क्या बोले सर? ओ my गॉड, ये है पापड़।
A few moments later.
Okay, good morning ଦୋସ୍ତ। ଆଉ ଏଇଟା ହଉଛି ତାର ନେକ୍ସଟ ଡେ, ମାନେ କାଲି ଥିଲା 28 ତାରିଖ, ଆଜି ହେଲା 29। ତ ଆଜି ଫିଲହାଲ ଗାଧି ପାଧି କରି ରେଡ଼ି। ଆଉ ସବକୁ ଭେରି ଗୁଡ୍ ମର୍ଣ୍ଣିଂ। ତ ଦେଖ ଭ୍ୟୁ କେନ୍ତା ଅଛି, ଆମେ ହୋଟେଲ ରେଷ୍ଟୁରାଣ୍ଟରେ ଅଛୁ। ତ ଫାଇନାଲି ଏବେ ଯିମା ଆଗ୍ରା ବୋଲଛନ୍। ତ ଯଦି ସରି ଆଗ୍ରାରେ ତ ଅଲରେଡ଼ି ଅଛୁ, ତାଜମହଲ ଯିମା ବୋଲଛନ୍। ଯଦି ତାଜମହଲ ଯିବେ ତ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା ପଡ଼ବା, ନାଇଁ ତ ଲେଖାଯିବା ଜାଣା ହେବା ଯେନ୍ତା ସେ ହିସାବରେ ବ୍ଲଗ୍ ଦେମା। ତ ଦେଖ ଆମର ରୁମ୍ ଏନ୍ତା ଥିଲା ଇଆଡ଼େ। ତ ଫାଇନାଲ୍ ଏଇଟା ରୁମ୍ରେ ପୁରା ଜବରଦସ୍ତ ପୁରା ଗାଧି ପାଧି କରି ରେଡ଼ି। ତ ଚାଲ କେନ୍ତା କରୁଛ ସାର୍, କ୍ୟା କରୁଛ ତୁମେ? ଗାଧଲ ନା? ଏଇଟା ସବସେ ଅଲସିଆ ବୁଝିଲ, ବଡ଼ ଅଲସିଆ ଏଇଟା ଦେଖିଥା। ମୁଁ କହି କରି ଗନି ଅଧା ଘଣ୍ଟା ହେଲା ତମକୁ। ତ ଫାଇନାଲି ଆମର ରହସ୍ୟଟା କେନ୍ତା ଅଛି ଦେଖ, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖୁଛେ ଗୋଟେ କାଣା ବସନ ୟୁନିକ୍ ଜିନିଷଟା ଦେଖୁଛେ ହେଲା। ଏଟା ମୁଇଁ ଏକଲା ଅଛେ ବୋଲଛେ କେଁ? ହେନ ଚାର ପାଞ୍ଚଟା ଥିମି ଦେଖ, ହେଟା ୟୁନିକ୍ ଅଛି ରେ ଭାଇ। ଏଟା ତିନିଟା ଦିଶଲି ନା ମୁଇଁ କେନା ପଛଆଡ଼େ ବି ଗୋଟେ କେଁ ଏଇଟା ଗୋଟେ ବି ଅଛି ଦେଖ। ତ ବାନି ବାନି ପ୍ରକାର ପ୍ରକାର ଅଛେ। ଆଉ ଇଆଡ଼େ ଏଇଟା ଗୋଟେ ଜାଗାରେ ଦେଖବ ବୋଲେ କି ନାଇଁ ପୁରା ହେଟା ତିନିଟା ବାହାରିଲି ନା ହୋ। ମୋତେ ଡର ଲାଗ୍ସି, ମୁଇଁ କେନ୍ ଅଛି ମୁଇଁ ନିଜେ ବି ବୁଝି ନାଇଁ ପାରେ ଦର୍ପଣକେ ଦେଖିଲେ ଜାଣିଲ ମିରରରେ। ଆଉ ଏ ବିଚରା ରେଡ଼ି ନାଇଁ ହେବାର୍ ତାରେ କାଣା ଉଲୁଛି ଏଇଟା ଯେ କାଁ ହଉଛି ଏଇଟା ଦେଖ। ହଁ, ବହୁତ ବହୁତ ଦୂର ମ୍ୟାନ୍। ତ ଫାଇନାଲି ଚାଲ ମିଲତେ हैं, ଦେଖମା, ଯଦି ଆଗ୍ରା ଯିବି ତ ଆଗ୍ରା ବ୍ଲଗ୍ ବନାମା, ସରି, ଆଗ୍ରା ଫେର୍ ୟାଦ ଆସସି ୟାର, ତାଜମହଲ ଯିବେ ତାଜମହଲ ବନାମା। ଏ ତାଜମହଲ ନାଇଁ ଯିବ ନା, ତ ନେକ୍ସଟ କାଣା ବନାମା, ନା ତ କଣ୍ଟିନ୍ୟୁ ବ୍ଲଗ୍ରେ ଲାଗି ରହିଥିବ ହେଲା। ଯଦି ଆଗ୍ରା ଯିମା ନା ତାଜମହଲ, ତ ପୁରା ନ୍ୟୁ ୟୁନିକ୍ ଭିଡ଼ିଓଟେ ବନାମା, ଷ୍ଟାର୍ଟ କର୍ମା, ବହୁତ ବଢ଼ିଆ ହେବା ୟାର। ଲମ୍ବା ବ୍ଲଗ୍ ହେବା ନା, ସେଇଟା ଟିକେ ଲମ୍ବ ହେବା, 10 ମିନିଟ୍ 11 ମିନିଟ୍ ହେଇପାରେ ସେଟା ବି। ତ ସେଥିରେ ଗୋଟେ ୟୁନିକ୍ ବ୍ଲଗ୍ ବନବା। ତ ତବ ତକ୍ ଆମେ ଇନ ରେଡ଼ି ରୁଡ଼ା ହେଇ ସାରସୁଁ, ଆମର କ୍ୱାର୍ଟରରେ ଅଛୁ ଅଲରେଡ଼ି ରୁମ୍ରେ। ତ ଏଇ ରୁମ୍ ରେଣ୍ଟ କେତେ ପଡ଼ିଥିଲା କହିଦଉଛେଁ। ତ ଫାଇନାଲି ରୁମ୍ରେ ୱାନ୍ ନାଇଟ୍ ରହିନୁ। ତ ୱାନ୍ ନାଇଟ୍ର ପ୍ରାଇସ୍ ଜଣେ ଜଣେ ଲୋକ ଗୋଟେ ଗୋଟେ ବେଡ଼୍କେ 200 ମାନେ 25 ଲେଖା ପଡ଼ଲା। ତ ବାବା, ବହୁତ ୟୁନିକ୍ ଅଛେ, ବହୁତ ଭଲ ଲାଗଲା। ଆର୍ ରୁମ୍ ବି ବହୁତ ଭଲ୍ ଅଛେ, କେନ୍ ବୋଇଲେ ଏତ୍କି ସାରା ଜିନିଷ୍ 200 ଟଙ୍କା ମିଲବାଟା କମି ଜିନିଷ୍ ନାଇଁ ସେ। ଆଉ ଆମେ ପର୍ସେ ବେଲେ 200 ତ $2 ଜାନିଛ, कोई ଫରକ ନାଇଁ ପଡ଼ତା। ବାକି ଦର୍ପଣ ମଇଲା ହେଇଛେ ନ ତୋର ଭଲ ଲାଗତା। କେବେ ୟୁନିକ୍ ଦିଖଲା ଯେ ଦେଖ। ତ ଏଇ ରେଷ୍ଟୁରାଣ୍ଟ ରହମୁ ଆରାମସେ ଆଉ ୱାନ୍ ନାଇଟ୍। ଆଜି 29 ତାରିଖ ହେଇଗଲା ଅଲରେଡ଼ି, ନେକ୍ସଟ ଡେ। ତ ମିଲମା, ଚାଲ ଲାଗି ରହ ବ୍ଲଗ୍ରେ କଣ୍ଟିନ୍ୟୁ, ଜାଣା ହେବା ସେଣା ଦେଖାଯିବା। କାଣା ହେବା, ୟୁନିକ୍ ହେବା ଜାଣା ହେବା ହେଲା। ତମେ ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ, କାଁ ମଜାଦାର ବ୍ଲଗ୍ ମାନେ ଆସବା। ଯଦି ନାଇଁ ଦେଖବ ନା, ବ୍ଲଗ୍କେ ସ୍କିପ୍ କରିଦଉନ, ହୟତ ପସ୍ତେଇବାର ଲଗା କିଛି ନାଇଁ ତେ। ମେନ୍ ମେନ୍ ଖାସ୍ ଖାସ୍ ବାତ, ମଜା ମौज ମସ୍ତି ଲାଷ୍ଟଟା ଥିସି ଜାନସ ତ। ତ ଦେଲେ ବ୍ଲଗ୍କେ ଲାଷ୍ଟ ତକ୍ ଦେଖବ ଆଉ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ମିଲମା, ଚଲ ଲାଗି ରହ। ଫାଇନାଲି ହୋଟେଲର ଭ୍ୟୁ ଦେଖ, ଗଜବ ଅଛି। ଆଉ ଲୁକ୍ କେନ୍ତା ଅଛି, ମାନେ ଯେନ୍ ରେଷ୍ଟୁରାଣ୍ଟରେ ରହିଥିନା, ଯେନ୍ ଲଜ୍ରେ, ये है ଦେଖ, ଗଜବ ଅଛି ଭାଇ, ବହୁତ ସୁନ୍ଦର ନଜାରା ଅଛି, ବ୍ୟୁଟିଫୁଲ୍ ଅଛି। ଆଉ ଚલો, ମୁଇଁ ଏବେ ରେଡ଼ି ରୁଡ଼ା ହେମି, ରେଡ଼ି ହେଲା ପରେ ଦେଖାମି। ତାରପରେ ତାଜମହଲ ଏକା ଯିମା ବୋଲଛେ, ତାଜମହଲ ଲାଗି ଗୋଟେ ନେକ୍ସଟ ପୁରା ଜବରଦସ୍ତ ଶାନଦାର ବ୍ଲଗ୍ ଷ୍ଟାର୍ଟ କର୍ମା। ସୋ ଫାଇନାଲି ଗେଟଅପ୍ के ସାଥ ରେଡ଼ି। ଆଉ ଏଇଟାରୁ ଯିମା ତାଜମହଲ। ତାଜମହଲ ଲାଗି ନେକ୍ସଟ ଗୋଟେ ବ୍ଲଗ୍ ବନାମା, ଷ୍ଟାର୍ଟ କର୍ମା, କେନ୍ ୟୁନିକ୍ ବନବା, ବହୁତ ଖତରନାକ ବନବା ହେଲା, ଭାଇରାଲ କର୍ମା ବ୍ଲଗ୍କେ। ତ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ଏଇ ବ୍ଲଗ୍ରେ ଖାଲି ଆମେ ହୋଟେଲ ଆମର ଯେନ୍ ଇଭେଣ୍ଟ ହେବା, ଯେନ୍ କି ଆମର LDP, ସେ ହୋଟେଲ ତକ୍ ଯିବା ତାର ଏଇ ଭିଡ଼ିଓ ବନାଯିବା ହେଲା, ମାନେ ଆଡ଼୍ କରାଯିବା ଫେର୍ ହେଲା। ବଟ୍ ଯେନ୍ ଭିଡ଼ିଓ ବନବା ସେଟା ଏକ୍ସଟ୍ରା ଏବେ ବନବା, ଯେନ୍ଟା କି ତାଜମହଲ ଲାଗି। ତ ତବ ତକ୍ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ତ ଚାଲ ଦେଖମା, ଏବେ ବ୍ରେକଫାଷ୍ଟ କର୍ମା, ତାପରେ ନିକଲିମା ଇନୁ ପୁରା ଡାଇରେକ୍ଟ ତାଜମହଲ। ଫାଇନାଲି ବ୍ରେକଫାଷ୍ଟର ଟାଇମ୍ ହେଇଗଲା। ଆଉ ଦେଖ ତ, ବ୍ରେକଫାଷ୍ଟ ଅଛି ଆମର ଆଚାର, ପହଲା ଆଚାର ବୋଲେ ଦେଖୁନ୍, ପହଲା ପୁଡ଼ି ଅଛି, ତାରପରେ ଆଚାର ଅଛି, ତାରପରେ ସବଜି ଅଛି। ତ ସବୁ ଲିଟର ବସନା ବସନ ଅଲରେଡ଼ି। ତ ଫାଇନାଲି ଖାଇ ସାରିଲା ପରେ ଆମେ ହୋଟେଲକେ ଏଣ୍ଟ୍ରି କର୍ମା, ହୋଟେଲ ଯିମା। ତବ ତକ ଲାଗି ରହ ବ୍ଲଗ୍ରେ। ଆଉ ଦେଖବ ୟାର, ଯିମା କେନ ଲୋକେସନ୍ ତ ଆସିଲା ନା, ଯିବାର ଅଛି ଖାଲି। 12 ବଜେରେ ଆମର ଏଣ୍ଟ୍ରି ଅଛି। ତ ଆଜ୍ଞା ଆମେ କୁଟୁଛନ୍। କେନ୍ତା ଟେଷ୍ଟ ଅଛି ସାର୍?